ନମସ୍କାର, ଆଜି ଆମେ ବନେଇବା ମସଲା ଦେଇକି ଗୋଟା କଲରା ଭଜା। ଦେଖନ୍ତୁ, କଲରା ଏମିତି ବଡ଼ ବଡ଼, ଟିକେ ମିଡ଼ିୟମ୍ ସାଇଜ୍ର ହେଲେ ବି ଚଳିବ। ଏମିତି ବଡ଼ ମୁଁ ଆଣିଛି, ତାକୁ ଧୋଇକି କାଟି ନେଇଛି ମଝିରୁ। ଦେଖନ୍ତୁ, ଏମିତିଆ ଫାଡ଼ି ନେବେ। ଦେଖନ୍ତୁ, ମୋର କଷି ମଞ୍ଜି ଗୁଡ଼ା। ଦେଖନ୍ତୁ, ମସଲା ନେଇଛି, 2 ଚାମଚ ନେଇଛି ସୋରିଷ, 1 ଚାମଚ ନେଇଛି ଜିରା, 1 ଚାମଚ ଧନିଆ, ଆଉ ରସୁଣ ଗୋଟେ ମୁଣ୍ଡି, ଆଉ ପିଆଜ ଗୋଟେ। ଏବେ ଆମେ ଗ୍ୟାସ୍ ଜଳେଇବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେବି, କଲରାକୁ ଟିକେ ସିଝେଇବା। ଦେଖନ୍ତୁ, ଗୋଟେ ଗିନା ପରି ପାଣି ଦେଇଛି। ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି। ଆମେ ଏଇଠି ଅଳ୍ପ ଟିକେ, ଦେଖନ୍ତୁ, ହାଫ୍ ଚାମଚ ପରି ମାନେ ଲୁଣ ଦେଉଛି। ଲୁଣକୁ ଟିକେ ମିଶାଇ ଦେବା ଏମିତିଆ। ଏବେ ଏଇ କଲରା ଗୁଡ଼ା ସବୁ ଦେଇଦେବା। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଏଇଟା ଟିକେ ସମୟ ମାନେ 80% କୁକ୍ କରିବା ତାକୁ। ଗୋଟେ ସାଇଡ଼ରୁ ସେ ହେଇଗଲାଣି, ଏବେ ଅନ୍ୟ ସାଇଡ଼କୁ ଓଲଟେଇ ଦେବା ଆମେ। ଦେଖନ୍ତୁ, ଏମିତି ସବୁ ଗୁଡ଼ା ଓଲଟେଇ ଦେବି ମୁଁ। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ମୁଁ ଚକୁଥି କରୁଛି, ଛୁରୀଥି ପଶି ଯାଉଛି। ଏଇଟା ସିଝିଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେମିତି ସିଝି ଯାଇଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। କଲରାଟା ଥଣ୍ଡା ହେବା ପାଇଁ ଦେବା। ଏବେ କଢ଼େଇ ବସେଇ ଦେବା। ଏଇ ମସଲାଟା ଭାଜିଦେବା। ମସଲା ବି ଥଣ୍ଡା ହେବ, ସେଥିପାଇଁ ଭାଜିଦେବା। କଢ଼େଇ ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଦେବି, ବେଶୀ ଦେବାନି, ଗୋଟେ ଚାମଚ ହିଁ ଦେବା। ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ଏବେ ମସଲା ଦେଇଦେବା। ମୁଁ ଏଇଠି 1 ଚାମଚ କଶ୍ମୀରୀ ଲାଲ ମିର୍ଚ ଦେଇଛି ଆଉ ହଳଦୀ ହାଫ୍ ଚାମଚ ଦେଇଛି। ଏବେ ଏଇ ମସଲାଟା ଢାଳିଦେବା। ଦେଖ, ମୁଁ ପାଣି ଅଧ ଗିନା ଦେଉଛି। ମସଲାଟା ଟିକେ ସିଝିବ, ନହେଲେ ପିତା ହେଇଯିବ। ଆପଣ ଆପଣଙ୍କ କଲରା ମାନେ ଅନୁସାରେ ମସଲା ଦେବେ। ମୋର ବଡ଼ ବଡ଼ କଲରା, ସେଥିପାଇଁ। ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। କଲରାରେ ବି ଯେହେତୁ ଦେଇଛୁ, ଏଇଠି କମ୍ ଦେବା ଲୁଣ। ଏଇଟା ଲୋ ଟୁ ମିଡ଼ିୟମ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କରି ମାନେ ହେବା ପାଇଁ ଦେବା, ଘୋଡ଼େଇ ଦେବା। ମସଲାଟା ଭାଜି ହେଇଗଲାଣି, ଦେଖନ୍ତୁ, ଆଉ ପାଣି ନାହିଁ। ଏବେ ଆମେ ଓହ୍ଲେଇ ଦେବା। ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ଓହ୍ଲେଇକି ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଭରିବା ସେ କଲରାରେ। ଦେଖନ୍ତୁ, ଆପଣ ଚାହିଁଲେ ତାର ମଞ୍ଜି ଏମିତିଆ ଚାମଚ ମାନେ ସାହାଯ୍ୟରେ ଏମିତି କାଢ଼ି ପାରିବେ। ମୁଁ କାଢ଼ିବିନି। ଦେଖନ୍ତୁ, କେତେ କଷି ମାନେ ମଞ୍ଜି ଅଛି। ମୁଁ ଏମିତି ହିଁ କରିବି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ଏଇଟାକୁ ଏବେ ଆମେ ସେ କଲରାରେ ଦେବା। ଦେଖନ୍ତୁ, ଏମିତି ଧରିବେ କଲରାକୁ, ଏମିତିଆ ମସଲାଟା ଏମିତିଆ ଲଗେଇବେ ତା ଭିତରେ। ଦେଖନ୍ତୁ, ଏମିତି ସବୁ କଲରା ଗୁଡ଼ାକୁ ମୁଁ ମସଲା ପୂରେଇ ଦେବି। ଏମିତି ଭରି ନେବା। କଢ଼େଇ ଗରମ ହେଲାଣି, ମୁଁ ଏବେ ତେଲ ଦେଇଦେବି। ଆପଣ ବଡ଼ ଚାମଚ ହେଲେ ଗୋଟେ ଚାମଚ ତେଲ ଦେବେ, ମାନେ 1 ଚାମଚ। ମୁଁ କଲରା ଗୁଡ଼ାକୁ ଏମିତି ମାନେ ପୂରେଇ ଦେଇଛି। ଦେଖନ୍ତୁ, ମସଲା ଗୁଡ଼ା ଭରି ନେଇଛି।
ଏଇଟା ଆମେ ଲୋ ଟୁ ମିଡ଼ିୟମରେ ମାନେ ଫ୍ଲେମ୍ରେ ଇଏ କରିବା, ଭାଜିବା। ଗରମ ହେଇଗଲାଣି ତେଲ, ଏବେ ଦେଇଦେବା। ଆପଣ ପେନ୍ରେ କି ତାୱାରେ ବି ଭାଜି ପାରନ୍ତି, ମୁଁ ଏଇଠି ହିଁ ଭାଜିଦେବି। ଦେଖନ୍ତୁ, ଏମିତି ଟିକେ ଭାଜିବା ପାଇଁ ଦେବା। ଏବେ ଗୋଟେ ସାଇଡ଼ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା ଆମେ। ଦେଖନ୍ତୁ, ଫ୍ଲେମ୍ଟି ଲୋ ଟୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇରେ। ଏବେ ଗୋଟେ ସାଇଡ଼୍ରେ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ଟିକେ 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 ତେଲ ଦେଇଦେବା ଉପରେ, ଯେମିତି ଏଇଟା ଭଲ କରି ଭାଜି ହେବ। ହେବା ପାଇଁ ଦେବା। ଦେଖନ୍ତୁ, ହେଇଗଲାଣି କଲରା ଗୁଡ଼ା। ଏବେ ମୁଁ ଏମିତି କାଢ଼ି ନେବା ସବୁକୁ। ଦେଖନ୍ତୁ, ଦେଖନ୍ତୁ କେମିତିଆ ହେଇଛି। ଦେଖନ୍ତୁ, ମୁଁ ସବୁ କଲରା କାଢ଼ି ନେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଥରେ ମାନେ କରିକି ଖାଇ ଦେଖନ୍ତୁ। ଏଇଟା ଭାତ ସହିତ, ପଖାଳ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।